ଭାଇ, ମିଳିଗଲା, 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 ମିଳିଗଲା! ଆଜି ସେ ମୁଖ୍ୟ ଆସାମୀ ଖଣ୍ଡକ ମିଳିଗଲା। ଆଲୋ, କୋଉ ଆସାମୀ କଥା ତମେ କହୁଛ? ସେଇ ଯୋଉ ଖଣ୍ଡକ ସହରଟାକୁ ବୁଡ଼େଇ ସାରିଲାଣି। ଆଲୋ, କିଏ ସେ? ମଦ କଥା କହୁଛ କି? ନା ମୋ ଭାଇ, ଏ ରାମ ରାମ ରାମ, ମଦୁ କିଏ କହିବ ଲୋ ମା? ମଦ ଏଇଲେ ଘରର ସୁନ୍ଦରିଆ, ମାନେ ସାନ ବୋଉ ଭଳିଆ, ଯିଏ ବହୁତ ଯୌତୁକ ନେଇକି ଆଇଥାଏ। ଆଉ ଆ କି କଥା କିଲୋ, ସେ ଯୋଉ ରାଜସ୍ୱ ବଢ଼େଇଛି ଏଥର ରାଇଜରେ, ତାକୁ କିଛି କହିଲେ ବିପଦ। ଆଲୋ, ତାହେଲେ କାହା କଥା ତମେ କହୁଛ? କ୍ଲିୟର କରିକି କହୁନ। କହୁଛୁ, କହୁଛୁ ଆଜ୍ଞା, ଆମେ କହୁଛୁ ପବନ କଥା, ମାନେ ୟାର କଥା। ହଇରେ ନାରାୟଣ, ଏଠି ତ କ'ଣ ମଶା ଧୂଆଁ ଛଡ଼ା ହେଲାଣି। ନାଇଁ ନାଇଁ ବନ୍ଧୁ, ମଶା ଧୂଆଁ କାହିଁକି ହବ? ଇଏ ନିରଳା ଗାଡ଼ି ଧୂଆଁ। ରାଣରେ ଭାଇ, ଇଏ ଧୂଆଁ ତ ନୁହଁ, ସାକ୍ଷାତ କାରଖାନା ଚିମିନି କୁହ। ଆ ଦେଖୁନ, ଯୋଉ ରେଟ୍ରେ ଇଏ ଧୂଆଁ ଛାଡ଼ି ଛାଡ଼ିକି ଯାଉଛି, 14 ଭୁବନ ଧୂଆଁମୟ କରିସାରିଲାଣି। ଆଲୋ ହେ, ଏଇନେ ସହରରେ ଯୋଉ ରେଟ୍ରେ ପଲ୍ୟୁସନ୍ ଚେକିଂ କଡ଼ାକଡ଼ି ହେଲାଣି, ୟା ଭିତରେ ଏମିତିଆ ମ୍ୟୁଜିୟମ୍ ପିସ୍କୁ କିଏ ପଦାକୁ କାଢ଼ିଛି କିଏ ଜାଣି।
କାନରୁ ବାହାରିଲାଣି ଧୂଆଁ ଧୂଆଁ।
ଆ କି କଥା କିଲୋ, ଏଇନେ ଏଠି ସହଜେ ସହର ଗୁଡ଼ାକରେ ଏୟାର ଇଣ୍ଡେକ୍ସ କ୍ୱାଲିଟିଟା ଯେମିତି ବଢ଼ିଛି, କୋଇଲା ଆଞ୍ଚରେ ରୋଷେଇ ବନ୍ଦ କରିବାକୁ ଅର୍ଡ଼ର ଆଇଲାଣି, ତମେ ଆହୁରି ଏମିତିଆ ଗାଡ଼ି ଧରିକି ଚାଲି ଆସିଛ ଧୂଆଁ ଛାଡ଼ିବାକୁ।
ଉଡ଼େଇ ଦେଲୁଣି ମୋ ଆଖିରୁ।
ୟାକୁ ଦେଖିକି ତ ଲାଗୁଛି ଇଏ ଗାଡ଼ିର ବୋଧେ 1947 ମସିହାରେ ପଲ୍ୟୁସନ୍ ଚେକିଂ ହେଇଥିଲା କି କ'ଣ, ଆଉ ତା ପରଠୁ ବୋଧେ ହେଇନି। ଆଉ ଏଇଠି ଭାଇ, ତମ ବେଳା ଭଲ କୁହ, କେମିତି ତମେ ଚେକିଂ କଲା ବାଲାଙ୍କ ଆଖିରେ ପଡ଼ିନ, ନହେଲେ ତମେ ଯୋଉ ରେଟ୍ରେ ଏଠି ଛାଡ଼ୁଛ, ମାନେ ଧୂଆଁ ଛାଡ଼ିକି ରାସ୍ତାଟାକୁ ପୁରା ଧୂଆଁମୟ କରିସାରିଲେଣି, ଏତେବେଳକୁ କେତେ ହଜାର ଟଙ୍କାର ଫାଇନ୍ ପଡ଼ିଥାନ୍ତା ଯେ ଗଣି ଗଣିକି ତମ ହାତ ହାଲିଆ ହେଇସାରନ୍ତାଣି।
ଅଚାନକ ଆସି
ଆମ ତମେ ସେ ଡର ଆମକୁ ଦେଖେଇବ କିଲା? ଆମେ ପା ସେବା ଦଉଛୁ, ସେବା ସେବା। ଦେଖିନ ବୋଧେ, ଦେଖ ଦେଖ କ'ଣ ଲେଖା ହେଇଛି, ଆମ୍ବୁଲାନ୍ସ ସେବା।
ନାଇଁ ମ।
ଆଲୋ, ଇଏ ସେବା ଦବ ନା ମ? ୟା ଅବସ୍ଥା ଦେଖିକି ଆମକୁ ଯାହା ଲାଗୁଛି ୟାକୁ ଆଗ ସେବା ଦରକାର। ଆଲୋ ଅନାଲୋ, ଭିତରେ ବୋଧେ ପେସେଣ୍ଟ ଫେସେଣ୍ଟ ଅଛନ୍ତି ନା କ'ଣ? ଏଇ ଭାଇ, କିଏ ଜଣେ ହାତ ହଲଉଛନ୍ତି ମଝିରେ ମଝିରେ।
ପାରୁନାହିଁ ସହି ଆଉ ଟର।
ନାଇଁ ନାଇଁ ଭାଇ, ୟାକୁ କହନ୍ତି ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ।
ଇଏ କିଳା ନୁହଁରେ ସୁପର।
ଉଦ୍ଧାର ନା ଛେନା? ୟାକୁ ଦେଖିକି ଲାଗିଲାଣି ଇଏ ଜଣେ ରୋଗୀକୁ ହସ୍ପିଟାଲରେ ପହଞ୍ଚେଇବା ପୂର୍ବରୁ ରାସ୍ତାରେ ବାକି ଲୋକମାନଙ୍କୁ ରୋଗୀ କରିଦେଇ ଯାଇଥିବ।
ମଲା ପଡ଼ିକି ମଣିଷ କଣ କରିବି କହିଲା?
ଆ କିଲୋ, ଏଇଭଳିଆ ଯଦି ଆଉ 10 12ଟା ରାସ୍ତାକୁ ଆଇଲା, ତାହେଲେ ତ ପରିବେଶ ପୁରା ସଫା। ନାଇଁ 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 ବନ୍ଧୁ, ସଫା ନୁହଁ, ସାଫ। ଆଚ୍ଛା, ଏବେ କୁଆଡ଼େ ଯିବା? ଆରେ ରୁହ ହେ, ଯିବା କଥା କୋଉ କୋଉ କ'ଣ ଡାହାଣ ପଟ ଆଖିଟା ଏମିତି ଡେଇଁଲାଣି। ଆରେ ନାରାୟଣ, କୋଉଠି କ'ଣ କିଛି ଘଟଣା ଘଟିବ କି? ଆ ନା ମୋ ଭାଇ, ଘଟୁ, ଆମର ଡର କାହାକୁ ନା ଭୟ କାହାକୁ? ମୋହନ ବାବୁ ଅଛନ୍ତି ଆମର ଚଉବାକୁ। ହେଇ ଦେଖୁନାହାନ୍ତି, କୋଉ କୋଉ କାହାଙ୍କର ଦର୍ଶନ ମିଳିଲାଣି ପୁଣି ଗେଟ୍ରେ। ଏ ଆଲୋ ହେ, ଇଏ ଭାଇଙ୍କର କ'ଣ ହେଇଛି କି? ଇଏ କ'ଣ ଏମିତି ଗେଟ୍ଟାକୁ ଗାର୍ଲଫ୍ରେଣ୍ଡ ଭଳିଆ ଜାବୁଡ଼ିକି ଧରିଛନ୍ତି? ଖାଲି ସିଏ ନୁହଁ ଲୋ, ଏପାଖେ ବି ଦି ଜଣଙ୍କୁ ଦେଖ। ଆଲୋ, ଗେଟ୍ କ'ଣ କୁଆଡ଼େ ପଳଉଛି ନା କ'ଣ? ନାଇଁ ନାଇଁ, ବୁଝୁନ ଭାଇ। ଆଲୋ, ନ ଧରିଲେ ପା ଗେଟ୍ ଖସିଯିବ। କ'ଣ ହଇରେ ନାରାୟଣ, ତା ମାନେ ଏମିତି ଗେଟ୍ ତିଆରି ହେଇଛି?
ନାଇଁ ମ।
ଏଠି ତାକୁ ଦି ଜଣ ଦି କୋଡ଼ ଧରିବାକୁ ପଡୁଛି।
ହେ ପ୍ରଭୁ, ହେ ପ୍ରଭୁ, ଶୁଣ।
ଆଉ ଯଦି ଛାଡ଼ିଦେଲ ଭାଇ, ଧର ଧର ଧର। ଏ ହେ, ଛାଡ଼ିଦେଲେ ଲୋ, ଛାଡ଼ି। ଏ ଭାଇ, ଇଏ ଗେଟ୍ କ'ଣ ପୁରା ଶୋଇଗଲାଣି? ହେ ପ୍ରଭୁ, କ'ଣ କହିବ କହିଲ ମଲା, ଇଏ ପା ସରକାରୀ କାମ। ଆଲୋ, କିଏ ସେ ବିନ୍ଧାଣି, ତାକୁ ଡାକନି। ତାମାନେ ଗେଟ୍ ତିଆରିରେ କିଛି ଘୋଟାଲା ହେଇଛି କି? ଆ ନା ମ, ସେ କଥା ନାରାୟଣ କେମିତି ଜାଣିବ? ନାରାୟଣ ଖାଲି ଏତିକି ଜାଣିଛି ଯେ ଇଏ ହେଉଛି ମୁଖ୍ୟ ତୋରଣ, ମାନେ ସ୍ୱାଗତ ତୋରଣ। ଖୋଦ ରାଇଜ ମୁଖିଆଙ୍କର ଫଟୋ ଲାଗିଛି ଏଠି, ପୁଣି ଜିଲ୍ଲା ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଲାଗିଛି। ହେଲେ ଜିଲ୍ଲା ସ୍ତରରେ ଏମନ୍ତ ଅବସ୍ଥା। ସତରେ ୟାକୁ ହିଁ କହନ୍ତି ନାମ ବଡ଼େ ଦର୍ଶନ ଛୋଟେ। ଆ କହୁନ କିଲୋ, ଡବଲ ଇଞ୍ଜିନ୍ ସରକାର ଯଦି ଏମିତି ହବ, ତାହେଲେ ଆଉ କେଇଟା ଇଞ୍ଜିନ୍ ଯୋଡ଼ା ହେଲେ ଭଲ ଦମ୍ଭିଲା ଗେଟ୍ ଗୋଟେ ଲାଗିପାରିବ? ଆମକୁ ତ ଲାଗିଲାଣି ଆରଥର ମେଳାକୁ ଗେଟ୍ କଲେ ଦି ଚାରି ଜଣ ଏକ୍ସଟ୍ରା ଲୋକ ଭଡ଼ାରେ ଆଣିକି ତାକୁ ଧରେଇବାକୁ ପଡ଼ିବ।
ଇଲୋ ବୋଉ, ମତେ ଡର ଲାଗିଲାଣି।
ଆ ନା ମୋ ଭାଇ, ଇଞ୍ଜିନରେ ଏଠି ପା ଟିକେ ଆସେମ୍ବଲି ପାର୍ଟ ବି ଅଛି। ମାନେ ଇଏ ପା ଯାଜପୁର, ଏଠି ଏବେ ବି ବିଜେଡ଼ି ଅଛି। ଏଇ ଦେଖ, କୋଉ କୋଉ ମଞ୍ଚରେ ଆମ ଯାଜପୁର ବିଧାୟିକା ସୁଜାତା ଅପା ଦିଶିଲେଣି। ନାଇଁ ନାଇଁ ଅପା, ଏଥର ବିଧାନସଭାରେ ଏ ପ୍ରସଙ୍ଗଟା ଉଠେଇବେ ତ, କାହିଁକି ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳାରେ ତୋରଣ ଖସି ପଡ଼ିଲା? କିନ୍ତୁ ପରନ୍ତୁ ଟିକେ ଭାବି ଚିନ୍ତିକି ପ୍ରଶ୍ନଟା କରିବେ, ନହେଲେ ଫେଣେ ଗଲା ଥର ଭଳିଆ ଫ୍ୟୁଜ୍ ହେବେ।
ଆଚ୍ଛା, ଏବେ କୁଆଡ଼େ ଯିବା ବନ୍ଧୁ? ଆଜି ଜାଣିବା ମୋବାଇଲ ଟର୍ଚ୍ଚର ଉପକାରିତା। ଆଲୋ, ସେଗୁଡ଼ା ଜାଣିଲେ କ'ଣ ହବ ମ ଭାଇ? ତମକୁ ଆଉ କିଛି ମିଳିଲାନି, ଶେଷରେ ନ୍ୟୁଜ୍ ଫ୍ୟୁଜ୍ରେ ଏଇଆକୁ ଦେଖେଇଲ। ଦେଖନ୍ତୁ ଭାଇ, ଏ ବିଷୟରେ ଜାଣିଥାନ୍ତୁ, ଜାଣିଥିଲେ କେତେବେଳେ ବି ଗୋଟେ କାମରେ ଆସିବ। ତାହେଲେ ମୋବାଇଲ ଟର୍ଚ୍ଚରେ ସବୁ କ'ଣ ହୁଏ? ପ୍ରେସକ୍ରିପସନ୍ ଲେଖା ହୁଏ, ତାପରେ ବ୍ଲଡ଼ ନିଆଯାଏ, ତାପରେ ଆହୁରି କେତେ କ'ଣ ହେଇପାରେ। ଏ ଭାଇ, ଆଲୋ ଇଏ କ'ଣ କିଲୋ? ଏଠି କ'ଣ ଟର୍ଚ୍ଚରେ ଲେଖା ହେଉଛି? ମଲା କି କଥା, ତମେ କ'ଣ ଜାଣିପାରୁନ କି ଆମର ପା ଡବଲ ଇଞ୍ଜିନ୍ ସରକାର, ସେଇ ଯୋଗୁଁ ମେଡ଼ିକାଲରେ ଲାଇନ୍ ନାହିଁ। କିଲୋ, ଲାଇନ୍ ନାହିଁ ଯଦି ଡିଜି ଚଲଉନ? ଫେରେ ସେଇ କଥା କହିଲ। ଆରେ ଭାଇ, ଆମର ପା ଡବଲ ଇଞ୍ଜିନ୍, ଡବଲ ଇଞ୍ଜିନ୍ରେ କ'ଣ ଡିଜି ସଜାଡ଼ି ହବ କି?
ନାଇଁ ମ।
ଆଉ ଚାରିଟା ଇଞ୍ଜିନ୍ ଲାଗିଲେ ଯାଇକି ହବ ନା। ଆଉ ତା ଛଡ଼ା ଭାଇ, ରାଇଜରେ ସିନା ଡବଲ ଇଞ୍ଜିନ୍, ଇଏ ପା କେନ୍ଦ୍ରାପଡ଼ା, ଏଠି ପା ଇଞ୍ଜିନ୍ର ଗୋଟିଏ ପାର୍ଟ ଅଲଗା ଆଡ଼ୁ ଆସିକି ଆସେମ୍ବଲି ହେଇଛି, ମାନେ ବିଜେଡ଼ି ପାର୍ଟ ଗୋଟେ ଲାଗିଛି, ସେଇ ଯୋଗୁଁ ଟିକେ ଫଙ୍କସନ୍ଟା ସ୍ଲୋ ଅଛି ବୋଧେ। ଆଉ ଭାଇ, ଫଙ୍କସନ୍ ସ୍ଲୋ ଚକରରେ ଏଠି ରୋଗୀଙ୍କର ଅବସ୍ଥା କ'ଣ ହେଲାଣି ଦେଖ। ଇଲୋ, କ'ଣ ପୁରା ଅନ୍ଧାର ହେଇଗଲା? ହଇରେ ନାରଣ, ହଁ, ଆ କୋଉଠି? ମୁଁ ଏଇଠି। ଆରେ ତୁ ଆମ କ୍ୟାମେରା ଲାଇଟଟା ବନ୍ଦ କରିଦେଲୁ କି? ଅନ୍ କର, ଅନ୍ କର, ଅନ୍ କରିକି ଟିକେ ବାଇଟ୍ ଗୋଟେ ନେଇଯିବା। ସାର୍, କେତେ ସମୟ ହେଲାଣି ଲାଇନ୍ ଗଲାଣି କି?
ଏଡିଏମ୍ ଟିକେ ପଚାରନ୍ତୁ, ଏଡିଏମ୍ ପଚାରନ୍ତୁ।
ହଁ, ୟାକୁ ହିଁ କହନ୍ତି ରେସ୍ପେକ୍ଟ। କି କଥା, ବଡ଼ ସାର୍ ଥାଉ ଥାଉ ସିଏ କାହିଁ କହିବେ? ଆଚ୍ଛା ଭାଇ, ଆପଣ କହିଲେ କେତେ ସମୟ ହେଲାଣି ଲାଇନ୍ ନାହିଁ?
ବର୍ତ୍ତମାନ ଲାଇନ୍ ନାହିଁ, କେମିତି କ'ଣ ଦଉଛନ୍ତି ଏମାନେ?
ଲାଇନ୍ ଅଛି।
କ'ଣ ଲାଇନ୍ ଅଛି? ଆଲୋ, କୋଉଠି?
ଲାଇନ୍ ଅଛି।
ନାଇଁ ବନ୍ଧୁ, ଭାଇ ବୋଧେ କରେଣ୍ଟ ଲାଇନ୍କୁ ଇଏ ଧାଡ଼ି ଲାଇନ୍ କଥା ଭାବିଦେଲେ କି କ'ଣ? ଆଉ
ଲାଇନ୍ ଅଛି।
ଏଇଠି ଭାଇ, ଆମେ ଇଲେକ୍ଟ୍ରିକ୍ ଲାଇନ୍ କଥା ପଚାରୁଛୁ, ଇଲେକ୍ଟ୍ରିକ୍ ଲାଇନ୍ ଯୋଉଥିରେ ବଲ୍ ଜଳେ।
ସାର୍, 15 ମିନିଟ୍ ହେଇଯିବ, 15-20 ମିନିଟ୍ ହେଇଯିବ ପ୍ରାୟ।
ବନ୍ଧୁ, ଖାଲି ଦେଖନ୍ତୁ, ଇଏ ଜଣେ ଆସ୍ଥମା ପେସେଣ୍ଟ, ମେସିନ୍ ଲାଗିଛି ମୁହଁରେ, କିନ୍ତୁ କରେଣ୍ଟ ନାହିଁ, ମେସିନ୍ ଅଚଳ। ଭାବିଲେ ଥରେ କେତେ କଷ୍ଟ ହେଉଥିବ। ଇଏ ପୁଣି ଆଜ୍ଞା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଏ ପ୍ରଭୁ, ମୁଖ୍ୟର ଯଦି ଏମନ୍ତ, ଗାଁ ଗଣ୍ଡାରେ କେମନ୍ତ? ଏଇ ମତାମତ ଆସିଛି ମଦ ବୋଝେଇ ଟ୍ରକ୍ଟେ ଆକ୍ସିଡେଣ୍ଟ କରିକି ପୋଖରୀ ଭିତରେ ଗଳି ପଡ଼ିବା ଓ ତାପରେ ଲୋକମାନେ ପୋଖରୀ ଭିତରେ ପଶିକି ମଦ ନେଇ ଯାଉଥିବା ଫ୍ୟୁଜ୍ ଉପରେ। ତାହେଲେ କ'ଣ ଲେଖିଛନ୍ତି ଦର୍ଶକ, ୟାକୁ ଦେଖିକି ଦେଖିଦେବା। ମଦ ପାଇଁ କିଛି ଲୋକ ଗାଧେଇ ପଡ଼ିଲେ, ଏମିତିରେ ଗାଧଉଥିବେ କି ନାହିଁ ସନ୍ଦେହ। ହଁ ଭାଇ, ଠିକ୍ କହିଲ। ଏଇନେ ଯେଉଁ ଶୀତ, ଇଲୋ ବୋଉଲୋ, ଖାଇସାରିଲା ପରେ ଉଠିକି ହାତ ଧୋଇବାକୁ ଇଚ୍ଛା ହେଉନାହିଁ, ଆଉ କିଏ ଗାଧେଇବାକୁ ଯାଉଛି? ଭଲ ହେଲା ମଦ ଲୋକଙ୍କୁ ଗାଧେଇ ଦେଲା। ଆଉ ଜଣେ ଭାଇ ସେମିତି ଲେଖିଛନ୍ତି, ମଦ ପ୍ଲସ୍ ପୋଖରୀ ପାଣି is equal to Ganga plus Yamuna, ତେଣୁ ଏହା ମହାସ୍ନାନ, ପ୍ରୟାଗରାଜ ଯିବା କ'ଣ ଦରକାର? ଭାଇ, ଆପଣ ଯେଉଁ ରେଟ୍ରେ ମଦ ଆଉ ସ୍ନାନକୁ ସନ୍ଧି ବିଚ୍ଛେଦ କଲେଣି, ନିହାତି ମଦ ଥିଓରିରେ ଆପଣ ଜଣେ ଏକ୍ସପର୍ଟ ଜଣାପଡ଼ୁଛନ୍ତି। ଆଉ ଜଣେ ଭାଇ ଆମର ଲେଖିଛନ୍ତି, ଲିକର ପାଇଁ କିଏ କେତେ ଫାଇନ୍ ଦେଇଥିବେ, ଚାନ୍ସ ମିଳିଛି ଯେତେବେଳେ ମାଗଣା ଭିଡ଼ି ଦେବେ। ଆଉ ହଁ ଭାଇ, ମାଗଣା ପାଇଲେ ତ ଆମ ଲୋକ ପିଚୁ ଗିଳି ଦିଅନ୍ତି। ଆଉ ଇଏ ତ ସହଜରେ ମଦ, ପୁଣି ଏଇନେ ସହଜରେ ପିକନିକ୍ ସିଜିନି, କିଏ ଛାଡ଼ିବ କହୁନାହାନ୍ତି? ଆଉ ଜଣେ ଭାଇ ଆମର ଲେଖିଛନ୍ତି, ମଦିରା କା ମାୟା ହେ। ହଁ ଭାଇ, ସେଇ ମାୟାରେ ତ ଏଠି ଅଧା ସଂସାର ବାୟା। ବନ୍ଧୁ, ଏଇ ଭ୍ୟୁଜ୍ ବି ସେଇ ମଦ ଉପାଖ୍ୟାନ ଉପରେ, କିନ୍ତୁ ସିଏ ଥିଲା ମଦିରା ସ୍ନାନ, ଇଏ ହେଉଛି ମଶାଣିରେ ମଦ ପାନ। ଏଇ ସଜ ସଜ ଆମେ ଆପଣଙ୍କୁ ଦେଖେଇଥିଲୁ, ଆପଣମାନଙ୍କର ମନେ ଥିବ। ୟାରି ଉପରେ ଜଣେ ଭାଇ ଲେଖିଛନ୍ତି, ଏହା ପରା ପବିତ୍ର ମନ୍ଦିର, ଏଇ ଜାଗାରେ ପିଇବେନି ତ ଆଉ କୋଉଠି ପିଇବେ? ଆଉ ଅନ୍ୟ ପଟେ ପିଇଲେ ଲୋକ ଦେଖିକି ଆସିବେ, କମିଯିବ। ସେଥିପାଇଁ ସ୍ୱଚ୍ଛ ନିର୍ମଳ ଜାଗାରେ ପିଇଲେ ମନ ପବିତ୍ର ହବରେ ନାରଣ। ଏ ବୋଉ, ଏଇଠି ଭାଇ ଖାଲି ସିଏ କାହିଁକି, ଏଠି ମଦ ବି ପବିତ୍ର ହେଇଯିବ। ଆଉ ଜଣେ ବି ଭାଇ ଲେଖିଛନ୍ତି, ମଣିଷର ଶେଷ ଠିକଣା ତ ମଶାଣି, ଏମାନେ ଆଗରୁ ପରିଚିତ ହେଇକି ପଥ ପରିଷ୍କାର କରିଛନ୍ତି। ବାସ୍ ବାସ୍, ଏକଦମ ଠିକ୍ କଥା କହିଲ ଭାଇ। ଆଉ ଜଣେ ଭାଇ ବି ଲେଖିଛନ୍ତି, ଦେଖିଦେବା ତାଙ୍କର ଠିକ୍ କି ଭୁଲ। ନାରାୟଣ ବାବୁ, ସେମାନେ ଟିକେ ଖୁସି କରୁଛନ୍ତି। ଆଉ ହଁ, ଖୁସି କରିବା ଜାଗାଟା ତ ଏଇଟା। ଆ କହୁନ, ମଶାଣି ଭଳିଆ ଜାଗାରେ ଏତେ ଖୁସି କରିପାରୁଛନ୍ତି ମାନେ ଆ ଖଟିରେ ଇଏ କ'ଣ ନ କରୁଥିବେ ଲୋ ମା। ଆଉ ଜଣେ ଭାଇ ଲେଖିଛନ୍ତି, ପ୍ରତ୍ୟେକ ଗ୍ରାମରେ ଏମିତି ହୁଏ, ଘରେ ଶବ ପଡ଼ିଥିବ, ଇଆଡ଼େ ମଦ ପାଇଁ ପଇସା ଯୋଗାଡ଼ ହେଉଥିବ। ଭାଇ, ସେଇ ତ ଦୁଃଖ, ସେଇଠି ତ ରହିଛି କଥା। କାହାର ଦୁଃଖ ସମୟରେ ବି ମଣିଷ ନିଜ କ୍ଷଣିକ ସୁଖକୁ ଅଧିକ ମହତ୍ଵ ଦିଏ। ବନ୍ଧୁ, ନୂଆବର୍ଷ ଅବସରରେ ଆମେ କିଛି ସାରଥୀ ଭକ୍ତଙ୍କର ଭିଜୁଆଲ ଦେଖେଇଥିଲୁ। ଏ ମତାମତ ତାରି ଉପରେ ଆସିଛି। ଜଣେ ଭାଇ ଆମର ଲେଖିଛନ୍ତି, ମୁଁ ଯାଉଛି ସାରଥୀ ବାବାଙ୍କ ଆଶ୍ରମରେ ରହିବି, ବିବାହ ପାଇଁ କନ୍ୟାର ଅଭାବ ପରିଲିଖିତ ହେଲାଣି ଆମ ଗାଁରେ। କ'ଣ ଆଲୋ, ସିଏ ଆଶ୍ରମରେ କ'ଣ ଘଟସୂତ୍ର ଅଫିସ ଖୋଲିଛି ନା କ'ଣ? ସେଠି କାହିଁକି ରହିବ?
ଆଶ୍ରମ ତ ବନ୍ଦ, ତମେ ରହିବ ଯାଇ କୋଉଠି? ବନ୍ଧୁ, ଆଉ ଜଣେ ବି ଲେଖିଛନ୍ତି, କଥାରେ ଅଛି ଯାହାକୁ ଯିଏ ରଚିଲା କିଆ ଫୁଲ ପରି ବାସିଲା। ହଁ ରେ ଭାଇ, ପରଫେକ୍ଟ କଥା କହିଲ। ଆଉ ଜଣେ ଭାଇ ବି ଲେଖିଛନ୍ତି, ଉଚ୍ଚ ନ୍ୟାୟାଳୟ ସିନା ସାରଥୀ ବାବା ପ୍ରବଚନ ଦେଇପାରିବେ ନାହିଁ ବୋଲି ଆଦେଶ ଦେଇଛନ୍ତି, କିନ୍ତୁ ତାଙ୍କର ଗୁଣଗାନ କରିବାକୁ ତ ଭକ୍ତମାନଙ୍କ ପାଇଁ କୌଣସି ପ୍ରତିବନ୍ଧକ ନାହିଁ। ସେଇଥିପାଇଁ ତ ଆମେ କହିଥିଲୁ, ଏମିତିଆ ଭକ୍ତ ରହିଥିବା ଯାଏ ବାବାଙ୍କର ମାର୍କେଟ ଡାଉନ୍ ହେବ ହିଁ ନାହିଁ। ଆଉ ଜଣେ ଭାଇ ବି ଲେଖିଛନ୍ତି, ସାରଥୀ ଥାଉ କି ନଥାଉ ଏଇ ମୌକାରେ ଫୁଲ୍ ଏକ୍ସରସାଇଜ ହେଇଯାଉ। ଭାଇ, ତମେ ଯେମିତି କହୁଛ, ଏଠି ଯେମିତି ଜୁମ୍ବା ଡ୍ୟାନ୍ସ ଚାଲିଛି। ବନ୍ଧୁ, ଆଜି ପାଇଁ ଏତିକି ଥାଉ, ପେଡ଼ି ଏଇଠି କ୍ଲୋଜ୍। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.